ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ାରେ ପହଞ୍ଚି ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀ ପଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ସେଠାରେ ରହି ପରିସ୍ଥିତି ଦେଖିଥିଲେ। ଏହାପରେ ସଭାସ୍ଥଳକୁ ଆସିଥିଲେ। ସଭାସ୍ଥଳରେ ପହଞ୍ଚି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ହକ୍ ପାଇଁ ସେ ସବୁବେଳେ ଲଢ଼ିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟବାସୀଙ୍କ ଜୀବନରେଖା ମହାନଦୀକୁ ଶୁଖାଇବା ପାଇଁ ଛତିଶଗଡ଼ ଯେଉଁ ପ୍ରୟାସ କରୁଛି ତାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ନବୀନ କହିଛନ୍ତି।
ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଯୋଗୁଁ ଆଜି ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି।
It'll be a very strong fight which the Biju Janata Dal will do for the Mahanadi. I've seen how the river is completely dry.
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ'ଣ ଚାଲିଛି ବର୍ତ୍ତମାନ ଘଟଣାବଳୀ?
ହଁ, ଯେହେତୁ ମହାନଦୀ ମହାସଂଗ୍ରାମ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଓ ମହାନଦୀ ସୁରକ୍ଷା ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଖାସୋଡ଼ାରୁ ଆରମ୍ଭ କରିସାରିଛନ୍ତି। ସେ ପ୍ରଥମେ ଝାରସୁଗୁଡ଼ାରୁ ଆସି ସୁଖାସୋଡ଼ାରେ ପହଞ୍ଚିବା ପରେ ସୁଖାସୋଡ଼ାର ମହାନଦୀ ନଦୀ ଶଯ୍ୟା ଯେଉଁଠି ଛତିଶଗଡ଼ରୁ ଆସି ଓଡ଼ିଶାରେ ମିଶିଛି ମହାନଦୀ, ସେଇଠି ଯାଇକରି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଦେଖିଥିଲେ ମହାନଦୀ ନଦୀ ପଡ଼ିଥିବା ମହାନଦୀକୁ ଦେଖିଥିଲେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସୁଖାସୋଡ଼ା ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସେ ବିଧିବଦ୍ଧ ଭାବେ ଆରମ୍ଭ କରିଥିଲେ ଏବଂ ସୁଖାସୋଡ଼ାରୁ ଯାଇଛନ୍ତି ଚିଖିଲି, ସେଇଠି ଚାଲିଛି କାର୍ଯ୍ୟକ୍ରମ। ଏପଟେ ସୁଖାସୋଡ଼ାରୁ ବର୍ତ୍ତମାନ ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଯୋଉ ରେଲି ଚାଲି, ରେଲି ଆରମ୍ଭ ହୋଇଛି। ଗୋଟିଏ ପଟେ ଝାରସୁଗୁଡ଼ା ଦେଇ ଯିବ ଏକ ରେଲି ଶୋଭାଯାତ୍ରା ଯିବ, ବିଭିନ୍ନ ମହାନଦୀର ଥିବା ବିଭିନ୍ନ ଗାଁ ଆସନ୍ତାକାଲି ସମ୍ବଲପୁରରେ ପହଞ୍ଚିବ ଏବଂ ସେପଟେ ବରଗଡ଼ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବା ପରେ ସେଇଠୁ ଶୋଭାଯାତ୍ରା ବାହାରିବ। ମହାନଦୀ କୂଳରେ ବିଭିନ୍ନ ଗାଁ ପରିକ୍ରମା କରି ରେଲି ପହଞ୍ଚିବ ସମ୍ବଲପୁରରେ। ଉଭୟ ରେଲି ସମ୍ବଲପୁର ଜିଲ୍ଲାର।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଲି ପହଞ୍ଚିବ ସମ୍ବଲପୁରରେ ଏବଂ ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ାରେ ପହଞ୍ଚି ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀ ପଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ସେଠାରେ ରହି ନଦୀ ପଠାର ପରିସ୍ଥିତିକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସଭାସ୍ଥଳକୁ ଆସିଥିଲେ। ସଭାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ହକ୍ ପାଇଁ ସବୁବେଳେ ସେ ଲଢ଼େଇ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନରେ କହିଛନ୍ତି ଏବଂ ଜୀବନରେଖା ମହାନଦୀକୁ ଶୁଖାଇବା ପାଇଁ ଛତିଶଗଡ଼ ଯେଉଁ ଅପପ୍ରୟାସ କରୁଛି ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ ଏବଂ ଅଭିଭାଷଣରେ ମଧ୍ୟ କହିସାରିଛନ୍ତି। ମହାନଦୀ ଓଡ଼ିଶାର ଜୀବନରେଖା ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଛନ୍ତି। ତା ସହ ଜୀବନରେଖାକୁ କେବେ ବି ଶୁଖିବାକୁ ଦିଆଯିବ ନାହିଁ ବୋଲି ସେ ନିଜର ପ୍ରତିକ୍ରିୟାରେ ମଧ୍ୟ କହିସାରିଛନ୍ତି। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ାରେ ପହଞ୍ଚି ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀ ପଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ନଦୀର ପରିସ୍ଥିତି ଟିକେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସଭାସ୍ଥଳକୁ ଯାଇଥିଲେ। ସଭାସ୍ଥଳରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ବରଗଡ଼ର ଚିଖିଲିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖୁଛନ୍ତି। ବର୍ଷା ଦିନେ ମହାନଦୀରେ ସମସ୍ୟା ନାହିଁ, କିନ୍ତୁ ଖରା ଦିନେ ଯେଉଁ ଅପପ୍ରୟାସ କରିଛି ଛତିଶଗଡ଼, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଖରାଦିନେ ତ ବର୍ତ୍ତମାନ ଶୁଖିଲା ପଡ଼ିଛି ମହାନଦୀ। ମହାନଦୀକୁ ଶୁଖିଲା ରଖିବାକୁ ଦିଆଯିବ ନାହିଁ ବୋଲି ନବୀନ ନିଜ ଉଦ୍ବୋଧନରେ ଉଲ୍ଲେଖ କରୁଛନ୍ତି। ବରଗଡ଼ ଅମ୍ବାଭନା ଚିଖିଲିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଏକ ରାଲି ବାହାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା ସୁଖାସୋଡ଼ାରେ ପ୍ରଥମେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜନସଭାକୁ ସମ୍ବୋଧନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବରଗଡ଼ ଅମ୍ବାଭନା ଚିଖିଲିରେ ପହଞ୍ଚି ସାରିଛନ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଉଦ୍ବୋଧନ ରଖୁଛନ୍ତି। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ଓଡ଼ିଶା ପାଇଁ ସ୍ୱାର୍ଥପରତାର କାମ କରୁଛି ଏବଂ ଖରାଦିନେ ବର୍ତ୍ତମାନ ଶୁଖିଲା ପଡ଼ିଛି ମହାନଦୀ, ଯାହା ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଛନ୍ତି। ମହାନଦୀକୁ କେବେ ବି ଶୁଖିଲା ରଖିବାକୁ ଦିଆଯିବ ନାହିଁ ବୋଲି ନବୀନ ଉଦ୍ବୋଧନରେ ଉଲ୍ଲେଖ କରିଛନ୍ତି। ତେବେ ଓଡ଼ିଶାର ହକ୍ ପାଇଁ ସେ ସବୁବେଳେ ଲଢ଼େଇ ଜାରି ରଖିବେ ବୋଲି ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଲାବେଳେ କହିଛନ୍ତି। 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ରାଲି କରିବାର ଅଛି ବିଜେଡିର। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛି ବିଜେପି।
ଭାଇ, ଆପଣଙ୍କ ପାର୍ଟି ତରଫରୁ କଣ କହିବା ପାଇଁ ଚାହିଁବେ ବିଜେଡିର ଅଭିଯୋଗ ଉପରେ?
ଓଡ଼ିଶାରେ ମହାନଦୀ କଣ ଏବଂ ଅନ୍ୟ ନଦୀ ଗୁଡ଼ିକ କଣ, ଓଡ଼ିଶା ପ୍ରଦେଶରେ କେତେ ଜଳ ବ୍ୟବହାର ହୁଏ, କେତେ ଅବବାହିକା ଓଡ଼ିଶା ପ୍ରଦେଶରେ ଅଛି, ଇଏ କଥାର ଧାରଣା ବି ମୁଖ୍ୟମନ୍ତ୍ରୀ 18 ବର୍ଷ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥାଇକି ବି ମୁଖ୍ୟମନ୍ତ୍ରୀଙ୍କୁ ଜଣା ନଥିବ। ବାସ୍ତବ ଚିତ୍ର ହଉଛି ଯୋଉ କଥା ଆଜି ସେ କହୁଛନ୍ତି ଯେ ବିଜେପି ଏଥିରେ ତାର ବିଜେପିର ସହଭାଗିତା ନାହିଁ, କୁମ୍ଭୀର କାନ୍ଦଣା କାନ୍ଦୁଛି, ଏକ ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଗୋଟେ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରା ନଯାଏ। ମୋ କହିବା କଥା ହେଲା, ଏଠି ଓଡ଼ିଶା ପ୍ରଦେଶରେ ଗୋଟିଏ ସିଙ୍ଗଲ ବ୍ୟାରେଜ କୌଣସି ନଦୀ ଉପରେ ତିଆରି କରିବା ପାଇଁ କ୍ଷମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାହିଁ। ଯୋଉ କଥା ଖାଲି ଘୋଷଣା ସର୍ବସ୍ୱ ସରକାର ଇଏ। ଏବଂ ଏଠି ସିଧାସଳଖ ଭାବରେ ବିଜେପି ଏକଥା ବି ସ୍ପଷ୍ଟ ଭାବରେ କହିଛି ଯେ ଛତିଶଗଡ଼ ସରକାର ଯଦି ବେଆଇନ ଭାବରେ କୌଣସି ନିର୍ମାଣ କରିଛନ୍ତି, ଆମେ ପୁରାପୁରି ଭାବରେ ଲିଗାଲ ବ୍ୟାଟେଲରେ ତମ ସାଙ୍ଗରେ ଅଛୁ, ଟ୍ରିବ୍ୟୁନାଲ ଗଠନରେ ତମ ସାଙ୍ଗରେ ଅଛୁ, ସୁପ୍ରିମକୋର୍ଟକୁ ତମେ କହିବ ଆମେ ତମ ସହିତ ଥିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ପୁରା ଆଗରେ ଠିଆ ହେଇଛି। କିନ୍ତୁ ତମେ ତାକୁ ଯୋଉ ରାଜନୀତିକରଣ କରୁଛ, ଆଜି ଟ୍ରିବ୍ୟୁନାଲ ଗଠନ ହେଲା ପରେ ଏଭଳିଆ ଏକ ଆନ୍ଦୋଳନର କୌଣସି ଯଥାର୍ଥତା ନାହିଁ। ଓଡ଼ିଶା ସରକାର ବର୍ତ୍ତମାନ ନିଷ୍ପତ୍ତି ନେବା କଥା କୋଉଭଳି ଭାବରେ ଟ୍ରିବ୍ୟୁନାଲ ଆଗରେ ଆମର ପକ୍ଷ ଦେବା, ନହେଲେ ଇଏ ତାଙ୍କର ରାଜନୀତି କରିକି ଏପଟେ ଆନ୍ଦୋଳନ କରୁଥିବେ ଏବଂ ବଂଶଧାରା ଟ୍ରିବ୍ୟୁନାଲରେ ଯୋଉଭଳି ଭାବରେ ହାରିଲା ଓଡ଼ିଶା ସରକାର, ସେଇଭଳିଆ ଅବସ୍ଥା ହୁଏତ ଏଠି ବି ହେଇପାରେ। ତେଣୁକରି ଓଡ଼ିଶା ସରକାର ଏବେଠୁ ଚେତିବା ଆବଶ୍ୟକତା ଅଛି।
ପଟ୍ଟନାୟକଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି, ସେହି ଘଟଣାକ୍ରମ ନେଇ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ନେତା ଏହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଏହା ଆଶା କରାଯାଇ ନପାରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ଶାସକ ଦଳ ଏହାର ରାଜନୀତିକରଣ କରୁଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ବିଜେପି ନେତା। ପରବର୍ତ୍ତୀ ଖବରକୁ ଆସିବା। ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ର ପ୍ରଥମ ସପ୍ତାହରେ ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନ ପୂର୍ବରୁ ସେତୁର ମାନ ଯାଞ୍ଚ ପାଇଁ ଦିଲ୍ଲୀରୁ 10 ଜଣିଆ ବୈଜ୍ଞାନିକ ଦଳ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ୱାର୍କ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ଓମ୍ ପ୍ରକାଶ ପଟେଲ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ ରୋଡ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି। ତେବେ ତଦନ୍ତ ରିପୋର୍ଟ ପ୍ରଦାନ ପରେ ହିଁ ଏହି ସେତୁ ସାର୍ବଜନୀନ ହେବ ବୋଲି କୁହାଯାଇଛି। ପୁଣି ଚିଲିକାରେ ଅଟକିଲା ଭେସେଲ। ନୂଆ ଡ୍ରାଇଭରଙ୍କ ଯୋଗୁଁ ଚିଲିକାରେ ଅଟକିଲା ଭେସେଲ ଏବଂ ବାଲି ଚଢ଼ା ଉପରେ ଚଢ଼ିଯିବାରୁ ଚିଲିକା ମଝିରେ ଅଟକି ଯାଇଛି ଏହି ଭେସେଲ। ଏବଂ ସାତପଡ଼ାରୁ କୃଷ୍ଣପ୍ରସାଦ ଯାଉଥିଲା ଭେସେଲ। ଭେସେଲରେ ଯାତ୍ରୀଙ୍କ ସହ ବସ୍, କାର୍ ଏବଂ କିଛି ବାଇକ୍ ମଧ୍ୟ ରହିଛି। ଅଟକିଥିବା ଭେସେଲକୁ ଉଦ୍ଧାର କଲା ଆଉ ଏକ ଭେସେଲ। ଅଭିଜ୍ଞତା ନଥିବାରୁ ଡ୍ରାଇଭରକୁ ଦାୟୀ କରିଛନ୍ତି ଯାତ୍ରୀ।
ଚିଲିକାରେ ପୁଣି ଥରେ ଭେସେଲ ଅଟକିଥିବା ଖବର ସାମ୍ନାକୁ ଆସୁଛି। ନୂଆ ଡ୍ରାଇଭରଙ୍କ ଯୋଗୁଁ ଚିଲିକାରେ ଭେସେଲ ଅଟକିଛି ଏବଂ ବାଲି ଚଢ଼ା ଉପରେ ଚଢ଼ିଯିବାରୁ ଚିଲିକା ମଝିରେ ଅଟକି ଯାଇଛି ଭେସେଲଟି। ରାଉରକେଲା ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟଠାରୁ ଚୋରା କୋଇଲା ଟନ୍ ପିଛା 1000ରୁ କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି। କୋଇଲା ଚୋରା କାରବାର ଅଭିଯୋଗରେ ଅଟକ ୩ ଜଣ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ତେବେ ର୍ୟାକେଟ୍ର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏହି ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଛି। ଏହି ଅଭିଯୋଗ ମିଳିବା ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନା ଭିତରୁ 2 ଟ୍ରକ୍ ଏବଂ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଥିଲା ପୋଲିସ। ତେବେ ଏହି ଚୋରା କାରବାରରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମାଲ ପରିବହନ ସଂଘ ତରଫରୁ ଦାବି ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନ ଯେଉଁମାନେ ଫେରାର ଅଛନ୍ତି କୋଇଲା ଚୋରା ଚାଲାଣକାରୀ, ସେମାନଙ୍କୁ ଧରିବା ପାଇଁ ପୋଲିସ କେତେ ସବୁ ସ୍ଥାନରେ ଧରପଗଡ଼ କରୁଛି?
ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ 4 ଟ୍ରକ୍ କୋଇଲା ଜବତ କରିଛନ୍ତି ଏବଂ ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 3ଟି ଟ୍ରକର ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ତେବେ ଏଇ ଯୋଉ ଚୋରା କାରବାର ହେଉଛି, ଏହା ପଛରେ ଗୋଟେ ବଡ଼ ରାକେଟ କାମ କରୁଥିବାର ଅଭିଯୋଗ ହେଉଛି। ତେବେ ଏଇ ଯୋଉ ରାକେଟଟି ଅଛି, ସେ ରାକେଟର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏବେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବ୍ରାହ୍ମଣୀ ତରଙ୍ଗ ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଏଇ ଯୋଉ ରାକେଟ ଥିଲା, ଏଇ ରାକେଟ ମଧ୍ୟରୁ କେବଳ 3 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି, ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ଦାବି କରାଯାଉଛି। ଆମେ ବର୍ତ୍ତମାନ ଆମ ସହିତ ରାଉରକେଲା ଗୁଡ୍ସ ଟ୍ରାନ୍ସପୋର୍ଟ ଆସୋସିଏସନର ସଭାପତି ଓ କିଛି କର୍ମକର୍ତ୍ତା ଅଛନ୍ତି। କଣ ରହିଛି ସେମାନଙ୍କର ଦାବି, ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, 4ଟି ଟ୍ରକ୍ ଜବତ ହେଇଛି, 3 ଜଣ ଡ୍ରାଇଭର କେବଳ ଗିରଫ ହେଇଛନ୍ତି। ତ କଣ ରହିଛି ଆପଣଙ୍କର ବେଦବ୍ୟାସ ଓ କୋଲିଙ୍ଗା ଅଞ୍ଚଳରେ କୋଇଲାର ଚୋରା କାରବାର ଆଉ କଣ ରାକେଟ କେମିତି ଚାଲିଛି କହିବେ?
ଏଇଟା ତ ରେଗୁଲାର ହ୍ୟାବିଟ୍ ଅଛି ଆମର ଏରିଆର। ହଜାର ହଜାର ଟ୍ରକ୍ ଆସିକି ରାଉରକେଲାରେ ଖାଲି ହେଉଛି ଡେଲି। ଆପଣ ଆଖପାଖ ଅଞ୍ଚଳରେ ଦେଖିବେ, ଯେମିତି ଆଇଡିସି ଅଛି କି ବେଲ୍ଡି ଅଛି କି ଅନ୍ୟାନ୍ୟ ଏରିଆ ଅଛି, କଲଙ୍ଗା ଏରିଆ ଅଛି, ସେଥିରେ ଗୋଦାମ ନାଁରେ କେବେ ତାଙ୍କର ଗୋଦାମରେ ଯିବେ, ସେତିକି ଷ୍ଟକ୍ ରହୁଛି, ସେ ମାଲ ସରୁନି, କିନ୍ତୁ ଖାତାରେ ଦେଖିଲା ବେଳକୁ ଡେଲି ଶହେ ଶହେ ଟ୍ରକ୍ ଚାଲାଣ ହେଉଛି। ମୋ କହିବା କଥା, ଠିକ ଅଛି, ଏଠି ଆସିକି ଖାଲି ହେଲା, ସେ ଯୋଉ ପ୍ଲାଣ୍ଟରେ ପଡ଼ିଛି ତା ପ୍ଲାଣ୍ଟ ମାଲିକ ଉପରେ କାରବାଇ ହଉ। ସେ ବିଚରା ନିରୀହ ଡ୍ରାଇଭର ମାନଙ୍କୁ ଆରେଷ୍ଟ କଲେ କଣ ଲାଭ ହବ? ସେମାନଙ୍କୁ ତ ସେମାନେ ପେପର ବି ଏତେ କଣ ଜାଣିଛନ୍ତି? ତାଙ୍କୁ ପେପର ଧରେଇଲେ, ପେପର ଧରିଲେ ଆସିଲେ, ଗାଡିରେ ପେପର ଥିଲା, ପେପର ଓରିଜିନାଲ ଥିଲା, ଡୁପ୍ଲିକେଟ ଥିଲା, ସେମାନେ କେମିତି ଜାଣିବେ? ଆଉ ସେକେଣ୍ଡ ଜିନିଷ, ଯାହାଙ୍କର ଦାୟିତ୍ୱ ଅଛି, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ତାଙ୍କର ଦାୟିତ୍ୱ ଦେଇଛି। ଆମର ଡିଡିଏମ୍, ସୁନ୍ଦରଗଡ଼ ଡିଡିଏମ୍ ଯୋଉଠି କୋଇଲା ଆସୁଛି କି ଝାରସୁଗୁଡ଼ା ଡିଡିଏମ୍, ସେମାନେ କଣ କରୁଛନ୍ତି? ସେଇଠି ମାଲ ଡେଲି ଡେଲି ହଜାର ହଜାର ଟ୍ରକ୍ ଯାଉଛି, ଛତିଶଗଡ଼ ଯାଉଛି। ଆମର ଠିକ ଅଛି, ଓଡ଼ିଶାରେ ଆସିଲା, ଓଡ଼ିଶାରୁ ବାହାରିଲା, ଏଠି ଖାଲି ହେଲା, ଓଡ଼ିଶାରୁ ଯାଇକି ଛତିଶଗଡ଼ ଖାଲି ହେଉଛି, ଓଡ଼ିଶାରୁ ବମ୍ବେ ପର୍ଯ୍ୟନ୍ତ ପଳେଇ ଯାଉଛି, କେମିତି? ସେ ଡିପାର୍ଟମେଣ୍ଟ କଣ କରୁଛି? ସେ ଅଫିସ ଖଣି ବିଭାଗର ଦାୟିତ୍ୱ ଏଇଟା। ମୁଁ ମୋ ହିସାବରେ ତ ତାଙ୍କ ଉପରେ କାରବାଇ ହେବା କଥା। ସେମାନେ ଅଣ୍ଡର ଟେବଲ ରହିକିରି ସବୁ କାରବାର କରୁଛନ୍ତି। ସେକେଣ୍ଡ ଜିନିଷ ଆଜ୍ଞା, ଯୋଉମାନେ ପଠଉଛନ୍ତି ସେଇ ଜାଗାରେ ଯଦି ଷ୍ଟପ୍ କରିଦିଆଯିବ। ମୁଁ ଧନ୍ୟବାଦ ଦଉଛି ଆମର ଏସପି ରାଉରକେଲାକୁ କି ଏଇଭଳିଆ ଷ୍ଟେପ୍ ନେଇଛନ୍ତି। ଏଇଟା ବହୁତ ଦିନରେ ଚାଲିଛି, ନର୍ମାଲି ଏଇଟା ଧରା ହୁଏନି, ଡେ ଟୁ ଡେ ଲାଇଫରେ ଏଇଟା ଚାଲୁଛି। ମୁଁ ଧନ୍ୟବାଦ ଦେବି ଆମର ଆସୋସିଏସନ, ଆମର ସହରବାସୀଙ୍କ ଠାରୁ।
ଆଚ୍ଛା, ଆପଣ କଣ କହିବେ, ବେଦବ୍ୟାସ ଅଞ୍ଚଳରେ କେମିତି ଏଇ ଯୋଉ ଚୋରା କୋଇଲା କାରବାର ହଉଛି?
चोरों का तो ये तो आज से कोई नया काम थोड़ी है, पुरानी धांधली चल रही है सब। ये पुलिस का साठगांठ के बगैर थोड़ी हो सकता है। ये अभी ड्राइवरों को अंदर करेंगे, फिर ड्राइवर बाहर हो जाएंगे, वो साइड की साइड अपना बाहर रह जाएंगे, ले दे के अपना निपटारा कर लेंगे। यही सब है। डिमांड क्या है उनका? ड्राइवरों की क्या गलती है? ड्राइवरों को तो झूठ बहका फुसला के उनको कागज दिया जाता है, ये पेपर है। उनको इतना पढ़े लिखे होते नहीं है अभी जो पेपर को जान सके ये डुप्लीकेट है कि असली है। वो कागज दे के बिल्टी चलान पकड़ा दिया, जाओ वहाँ खाली कर दो, बस यही है। ड्राइवरों की कोई गलती नहीं है। डिमांड क्या जो ये कारोबार कर रहे हैं उनको इसमें।
ନିଶ୍ଚିତ ଭାବରେ କୋଇଲା ଚୋରା କାରବାର ଅଭିଯୋଗରେ ବର୍ତ୍ତମାନ ୩ ଜଣ ଟ୍ରକ ଡ୍ରାଇଭରକୁ ଗିରଫ କରିଛି ପୋଲିସ ଏବଂ ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଟେକ୍ନିକ୍ ଆପଣାଉଛି ଏବଂ ଚଢ଼ାଉ ମଧ୍ୟ ଜାରି ରଖିଛି ବିଭିନ୍ନ କାରଖାନା ଅଞ୍ଚଳରେ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ।